ହଁ ସାର୍, ମୋ ଘର ଭାଙ୍ଗି ଯାଇଛି, ମୋ ପାଣି ପଶିଯାଇଛି ମୋ ଘରେ। ମୁଁ ଏଇ ବାହାର ଦାଣ୍ଡରେ ଠିଆ ହେଇଛି। ପାଣି ବଢ଼ି ଯାଇଛି ଏକଦମ, ଘର ଭିତରେ ପାଣି, ମୁଁ ରହିପାରୁନାହିଁ। ଏ ଠିଆ ହେଇକି ପାଣିରେ ବି ଠିଆ ହେଇକି ମୁଁ ଏଇ କହୁଛି ଆପଣଙ୍କୁ ନମସ୍କାର। ମୁଁ ଏଇ କହୁଛି, ଜଣାଉଛି, ମୋ ଘର ଅବସ୍ଥା ନାହିଁ, ଆସିକି ଆପଣ ଦେଖ।
ରୋଷେଇବାସ ହେଇପାରୁନି, ପାଣି ପଶିଛି, ପିଲା ଛୁଆ ନେଇକି ବହୁତ ହଇରାଣ ହଉଛୁ। ଆଉ ଗାଈ ଗୋରୁ ବି ଖାଇବାକୁ କିଛି ନାହିଁ। ଆଉ ଚୁଲିର ପାଣି ପଶି ଯାଇଛି, ଆମେ ରୋଷେଇବାସ କରିତେ କିଛି ପାଉନାହୁଁ ତ, ଆଉ ଯାଇ ଆସିପାରୁନୁ, ଆଉ କ'ଣ କରିମୁ? ଏଇଭଳିଆ ପରିସ୍ଥିତିର ପାଣି ଘେରାରେ ଆମେ ରହିଛୁ। ସାହାଯ୍ୟ କିଛି ମିଳିନାହିଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଖାଲି ସରପଞ୍ଚ ବାବୁ ଆସିଥିଲେ, ଦେଖିକି ଯାଇଛନ୍ତି, କିଛି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି କି କହିନାହାନ୍ତି।
ଉପରମୁଣ୍ଡରେ ଲଘୁଚାପଜନିତ ଲଗାଣ ବର୍ଷା ଫଳରେ ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ସମାଜରେ ଅତି ଗରିବ ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ସୂଚନା ମୁତାବକ, ପ୍ରତିବର୍ଷ ସାଳନ୍ଦୀ ନଦୀ ଏବଂ ତାର ଶାଖା ନାଳିଆ ନଦୀର ଜଳସ୍ତର ବୃଦ୍ଧି ହେଲେ ଅଞ୍ଚଳବାସୀ ହିଁ ବିପଦରେ ପଡ଼ୁଛନ୍ତି। ସାଳନ୍ଦୀ ଇରିଗେସନ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଦୁର୍ବଳ ନଦୀବନ୍ଧ ପ୍ରତି ଦୂରଦୃଷ୍ଟିର ଅଭାବ ଓ ଠିକାଦାର ପ୍ରୀତି ଯୋଗୁଁ ପ୍ରତିବର୍ଷ ଏହି ଅଞ୍ଚଳ, ବିଶେଷ କରି ସୁସୁଆ ଏବଂ ରାଜମୁକୁନ୍ଦପୁର ଗ୍ରାମର ଲୋକମାନେ ହିଁ କେବଳ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ କରାଯାଏ, ତେବେ ଅଞ୍ଚଳର ଜନସାଧାରଣ ଉକ୍ତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ପ୍ରତିନିଧି ଆଲୋକ ମହାନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।